ସବୁ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି। ସ୍ତ୍ରୀର ସବୁ ଆବଶ୍ୟକତାକୁ ପୂରଣ ମଧ୍ୟ କରିଥାନ୍ତି। ଦାମୀ ଗିଫ୍ଟ ନେଇ ମୂଲ୍ୟବାନ ସମୟକୁ ନିଜ ସ୍ତ୍ରୀକୁ ଦେବାକୁ ପସନ୍ଦ କରନ୍ତି ସ୍ୱାମୀମାନେ। ନିକଟରେ ବ୍ରାଜିଲର ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ଏକ ଗିଫ୍ଟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଆର୍ଥର ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କୁ ଖୁସି କରିବା ପାଇଁ 20 ଫୁଟ ଲମ୍ବର ଗୋଟିଏ ଖଟ ଉପହାର ଦେଇଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆର୍ଥରଙ୍କର 6 ଜଣ ସ୍ତ୍ରୀ ଅଛନ୍ତି। ସେ ସବୁ ସ୍ତ୍ରୀମାନଙ୍କୁ ବହୁତ ଭଲ ପାଇବା ସହିତ ତାଙ୍କର ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ତେବେ ନିଜର 6 ଜଣ ସ୍ତ୍ରୀଙ୍କୁ ଖୁସି କରିବା ଏବଂ ଏକାଠି ରଖିବା ପାଇଁ ତିଆରି କରିଛନ୍ତି 20 ଫୁଟ ଲମ୍ବର ଖଟ, ଯାହାର ଓସାର ରହିଛି 7 ଫୁଟ। ଖଟ ତିଆରି ପାଇଁ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଛି ପ୍ରାୟ 81,54,000 ଟଙ୍କା। ଏହାକୁ 12 ଜଣ କାରିଗର ମିଶି ତିଆରି କରିଥିବା ବେଳେ ତିଆରି ପାଇଁ 15 ମାସ ସମୟ ଲାଗିଥିଲା। ତେବେ ଖଟର ଫଟୋଟିକୁ ସେ ନିଜେ ସୋସିଆଲ ମିଡିଆରେ ସେୟାର କରି ଲେଖିଛନ୍ତି ଯେ ସମ୍ପର୍କ ଭିତରେ ଖୁସି ଆଣିବା ପାଇଁ ମୁଁ ଏଭଳି କାମ କରିଛି, ଯାହା ଅନ୍ୟ ଲୋକ ପାଇଁ ଅସମ୍ଭବ, ଏବଂ ଗଢ଼ି ଦେଇଛି ପୃଥିବୀର ସବୁଠାରୁ ବଡ଼ ଖଟ। ତେବେ ଆର୍ଥର କୁହନ୍ତି ଯେ ସ୍ତ୍ରୀମାନଙ୍କ ସହ ଏକାଠି ବସି ଗପସପ ହେବା ବେଳେ ସୋଫାରେ ଜାଗା ହୁଏନି, ସେଥିପାଇଁ ସେ ବଡ଼ ଖଟ କରିବା ପାଇଁ ସ୍ଥିର କରିଥିଲେ। ବ୍ରାଜିଲରେ ବହୁ ପତ୍ନୀ ରଖିବା ଆଇନ ସମ୍ମତ। 2001 ମସିହାରେ ସେ ପ୍ରଥମେ ବିବାହ କରିଥିଲେ ଏବଂ ପରେ ଜଣେ ପରେ ଜଣେ କରି 8 ଜଣଙ୍କୁ ବିବାହ କରିଥିଲେ। ଏହାରି ମଧ୍ୟରୁ ସେ 2 ଜଣଙ୍କୁ ଛାଡ଼ପତ୍ର ଦେଇଥିବା ବେଳେ ବର୍ତ୍ତମାନ ସେ 6 ସ୍ତ୍ରୀଙ୍କ ପାଖରେ ରହୁଛନ୍ତି। ତେବେ ଆର୍ଥରଙ୍କର ଏଭଳି ନିଆରା ଗିଫ୍ଟ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।